ଲଙ୍କା କାଇଁ?
ମୁଁ ଫାଷ୍ଟ ଗୋଟେ ମତେ କହିଲା ଲଙ୍କା ଖାଇଲେ 500 ଟଙ୍କା ଦେବି। ତ ମୁଁ ତାକୁ ଚୋବେଇକି ମୁଁ ଖାଇଦେଲି, କିନ୍ତୁ ସେମାନଙ୍କର ବିଶ୍ୱାସ ହଉନି। ସେମାନେ ଭାବୁଛନ୍ତି ଏମିତି ପକେଇ ଦେଇଛି, ଏମିତି ପକେଇ ଦେଇଛି, ଖାଇପାରିବନି, ଇଏ ହେବନି। କିନ୍ତୁ ମୁଁ ଲଙ୍କା ଖାଇପାରେ। ମତେ ଲଙ୍କା ଖାଇଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ କି ମୋର ସେ ଚିନିଆ ଆବଶ୍ୟକ ପଡ଼ିବ ସଁ ସଁ ବି ମୋର ସେଇଟା ହୁଏନି। ମୁଁ ଲଙ୍କା ରାଗ ଖାଇପାରେ।
ଆଚ୍ଛା, ଏଇ ଲଙ୍କାଟା ବହୁତ ରାଗ ଅଛି।
ତ ସିଏ ଏଇଟା ସେକେଣ୍ଡ ଟାଇମ୍ ସେମାନେ ପ୍ରୁଫ୍, ମାନେ ଯେ ହଁ, ଏଇ ଲଙ୍କା ତୁମେ ଖାଇପାରୁଛ ବୋଲି। ଆଉ 150 ଟଙ୍କା ବଢ଼ିଲା, 650 ଟଙ୍କା ସେ ଦେବେ। ତ ମୁଁ ଏଇଟା ଫାଷ୍ଟ 500 ଟଙ୍କା ତାକୁ ମୁଁ ଖାଇ ଦେଇଛି, କିନ୍ତୁ ଯେହେତୁ ବିଶ୍ୱାସ କରୁନ, ତ ତେଣୁକରି ମୋ ଜୀବନଟା ଏତେ ବାଜି ଲଗେଇବି କାହିଁକି?
ଫାଷ୍ଟ 500 ଟଙ୍କା ହେଇଥିଲା।
ଆଉ 150 ଟଙ୍କା ବଢ଼େଇଲେ, 650 ଟଙ୍କା ଦେବୁ।
ଓହୋ, ଚୋବା।
ଏଇରେ।
ଚୋବା।
ହେଇ ହଁ ବା, ସେ ଗୋଟେ ଚାପ ପକେଇ ଦଉଛି, ତାପରେ କଣ କରୁଛି ନା ଗିଳି ଦଉଛି।
ନା, ଡିକି ଦେଲା।
ଗିଳି ଖାଇଲି ନା ନାଇଁ?
ଗିଳି ଦେଲା।
ଢୋକୁ ତ ତଣ୍ଟିରେ ପିନ୍ଧି।
ଚୋବେଇବା କଥା।
ଖାଇକିନା ଇଆଡ଼େ ପକେଇବି ଯାଇ କାନ୍ଥରେ ପିଟି ହେଇଯିବ।
ଆଉ ଆରେ ଦି କଳା ଚୋବେଇବ ନା ଆଉ।
ଚୋବେଇବା କଥା। ଚୋବା ନ ଚୋବେଇଲେ ଆମେ ଦବୁନୁ ପଇସା, କଟା ହବ।
ଆମେ ଦେବୁନି କଣ ପାଇଁ? ତୁ ଦବୁ? ତୁ ଯା, ପଇସା ଆମେ କାଢିକି ଆଣ।
ଚୋବେଇଲାନି, କିଛି ହେଲାନି।
ପିଲାମାନେ
ଚୋବେଇଲା ବାବା, ବାବା ଚୋବେଇଲା ସେ।
ବାବା, ସତ କଥା କହୁ, ଚୋବେଇଲି ନା ନାଇଁ?
ଚୋବେଇଛି କୋଉଠି? ଗୋଟିଏ ଚୋଟ ମାରିଥିଲା, ତାପରେ ଗିଳିଦେଲା। ଏଇଟାରେ କଣ ପଇସା ଦିଆହବ?
ଗିଳୁଛୁ କେଡ଼ୁ?
ମୁଁ ସବୁ ଗିଳିଦେବି, ମୋର ଗିଳିବା ଶକ୍ତି ଅଛି।
ଦିଅ ମାମା।
650 ଟଙ୍କା।
ଆଣିବି ସାଙ୍ଗେ ସାଙ୍ଗେ ନା 500।
ହଁ।
ଯାହା ବାଜିଲା।